ଦିଲ୍ଲୀ ଯନ୍ତର ମନ୍ତରରେ ସିଜେପିର ଆନ୍ଦୋଳନ ଜାରି। ଶହ ଶହ କର୍ମୀ ଏକତ୍ରିତ ହୋଇ ଆନ୍ଦୋଳନ କରୁଛନ୍ତି, ନାରାବାଜି କରୁଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି ସେମାନେ ରଖିଛନ୍ତି। ଇସ୍ତଫା ନ ଦେବା ଯାଏ ଆନ୍ଦୋଳନ ଚାଲିବ ବୋଲି କହିଛି ଦଳ। ଆନ୍ଦୋଳନକୁ ବିଭିନ୍ନ ଦଳର ସମର୍ଥନ ବଢୁଥିବା ବେଳେ ଆନ୍ଦୋଳନ ଥମିବାର ନାଁ ନେଉନି। ଆନ୍ଦୋଳନ ବ୍ୟାପିବାରେ ଲାଗିଥିବାରୁ ସରକାର ନିରାପତ୍ତା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ସେପଟେ ଆନ୍ଦୋଳନକାରୀଙ୍କ ସହ ଧସ୍ତାଧସ୍ତି ବେଳେ ଦୁଇ ଏସିପିଙ୍କ ସମେତ 5 ପୋଲିସ ଆହତ ହୋଇଛନ୍ତି। ତୀବ୍ର ଉତ୍ତେଜନା କାରଣରୁ ଦିଲ୍ଲୀର 16 ମେଟ୍ରୋ ଷ୍ଟେସନକୁ ବନ୍ଦ କରିଦିଆଯାଇଛି। ଷ୍ଟେସନ ବାହାରେ ଯାତ୍ରୀମାନେ ପ୍ରବଳ ହଙ୍ଗାମା କରିବା ଦେଖାଦେଇଛି। ତେଣୁ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି ବଲିଉଡ ତାରକା ସଲମାନ ଖାନ। ପ୍ରଶ୍ନପତ୍ର ଲିକ୍ ଏକ ଗୁରୁତର ଘଟଣା ଏବଂ ଛାତ୍ରଛାତ୍ରୀ ଆନ୍ଦୋଳନ ଜରିଆରେ ନିଜର ସାହସ ପ୍ରଦର୍ଶନ କରିଛନ୍ତି ବୋଲି ସେ କହିଛନ୍ତି। ଏହାକୁ ନେଇ ରାଜନୀତିକରଣ କରୁଥିବା ଦଳଗୁଡ଼ିକୁ ସମାଲୋଚନା କରିଛନ୍ତି ସଲମାନ। ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ପିତାମାତାଙ୍କୁ ବି ଧନ୍ୟବାଦ ଜଣାଇଛନ୍ତି ସଲମାନ। ପୂର୍ବରୁ ଏହି ଆନ୍ଦୋଳନକୁ ସମର୍ଥନ କରିଥିଲେ ସୋନାକ୍ଷୀ ସିନ୍ହା, ଅଦିତି ରାଓ ହାଇଦରୀ ଏବଂ ଦୁଲକର ସଲମାନ, ପୂଜା ଭଟ୍ଟ, ଇମ୍ତିଆଜ ଅଲି, ନସିରୁଦ୍ଦିନ ଶାହ ପ୍ରମୁଖ। ତେଣୁ ନିଟ୍ ତାତି ପ୍ରଶମନ ପାଇଁ ଡେରିରେ ହେଲେ ବି କେନ୍ଦ୍ର ସରକାର ପ୍ରଚେଷ୍ଟା ଆରମ୍ଭ କରିଛନ୍ତି। ଆଲୋଚନା ପାଇଁ ରାଜି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା। ସେ କହିଛନ୍ତି, ଏହାକୁ ନେଇ ରାଜନୀତି ହେବା ଅନୁଚିତ, ଆମେ ପିଲାଙ୍କର ସ୍ୱାର୍ଥ ଦେଖିବା ଉଚିତ। ରାହୁଲ ଗାନ୍ଧୀ ରାଜନୀତି କରୁଛନ୍ତି।